ସ୍ୱିଜରଲାଣ୍ଡର କ୍ରାନ୍ସ ମୋଣ୍ଟାନା ସହରରେ ବଡ଼ ଅଘଟଣ। ଏକ ବିଳାସପୂର୍ଣ୍ଣ ବାର୍ ଭିତରେ ନୂଆବର୍ଷ ଉତ୍ସବ ପାଳନ ବେଳେ ବିସ୍ଫୋରଣ। ଆଉ ଇଏ ବିସ୍ଫୋରଣରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କ୍ରାନ୍ସ ମୋଣ୍ଟାନା ସହରର ସ୍କି ରିସର୍ଟ ବାର୍ରେ ଇଏ ବିସ୍ଫୋରଣ ହୋଇଛି। ବାର୍ଟି ହୁତୁହୁତୁ ହୋଇ ଜଳୁଥିବା ବେଳେ ସୋସିଆଲ ମିଡିଆରେ ଇଏ ଭିଡିଓ ଭାଇରାଲ ହେଉଛି। ତେବେ ଏହି ବିସ୍ଫୋରଣରେ 100ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ଏହା ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ଅଗ୍ନିକାଣ୍ଡ ବୋଲି ସ୍ପଷ୍ଟ କରିଛି ସ୍ୱିଜରଲାଣ୍ଡ ପୋଲିସ। ଗତକାଲି ରାତି ପ୍ରାୟ 1:30 ବେଳେ ପ୍ରଥମେ ବାର୍ରେ ନିଆଁ ଦେଖିବାକୁ ମିଳିଥିଲା। ଏହି ବାର୍ରେ ସେତେବେଳେ 100ରୁ ଅଧିକ ଲୋକ ଏକାଠି ହୋଇଥିଲେ। ତେଣୁ ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ସ୍ୱିଜରଲାଣ୍ଡର କ୍ରାନ୍ସ ମୋଣ୍ଟାନା ସହରରେ ବଡ଼ ଅଘଟଣ। ଏକ ବିଳାଶପୂର୍ଣ୍ଣ ବାର୍ ଭିତରେ ନୂଆବର୍ଷ ଉତ୍ସବ ପାଳନ ବେଳେ ବିସ୍ଫୋରଣ। ଆଉ ଇଏ ବିସ୍ଫୋରଣରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କ୍ରାନ୍ସ ମୋଣ୍ଟାନା ସହରର ସ୍କି ରିସର୍ଟ ବାର୍ରେ ଇଏ ବିସ୍ଫୋରଣ ହୋଇଛି। ବାର୍ଟି ହୁତୁହୁତୁ ହୋଇ ଜଳୁଥିବା ବେଳେ ସୋସିଆଲ ମିଡିଆରେ ଇଏ ଭିଡିଓ ଭାଇରାଲ ହେଉଛି। ତେବେ ଏହି ବିସ୍ଫୋରଣରେ 100ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ଏହା ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ଅଗ୍ନିକାଣ୍ଡ ବୋଲି ସ୍ପଷ୍ଟ କରିଛି ସ୍ୱିଜରଲାଣ୍ଡ ପୋଲିସ। ଗତକାଲି ରାତି ପ୍ରାୟ 1:30 ବେଳେ ପ୍ରଥମେ ବାର୍ରେ ନିଆଁ ଦେଖିବାକୁ ମିଳିଥିଲା। ଏହି ବାର୍ରେ ସେତେବେଳେ 100ରୁ ଅଧିକ ଲୋକ ଏକାଠି ହୋଇଥିଲେ। ତେଣୁ ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି।